ମୁଁ ସୁନିତା ନାୟକ, ସ୍ୱାମୀ ସହଦେଵନାୟକ। ଆମେ 28 ତାରିଖ ଦିନ ରାତି 10ଟା ସମୟରେ ଆସିଥିଲୁ। ଆସିଲା ପରେ ହଠାତ୍ କିନି କବାଟ ଖୋଲା ଅଛି, ହଠାତ୍ କିନି 8-10 ଜଣ ପୁଅ ପିଲା ଏଣ୍ଟ୍ରି କଲେ ଭିତରେ। ମୋ ସ୍ୱାମୀକୁ ମୋତେ ନ୍ୟାୟ ମିଳୁ, ମୋ ସ୍ୱାମୀକୁ ସୁରକ୍ଷା ମିଳୁ, ମୁଁ ଆଉ କିଛି ଚାହୁଁନି।
ଯେତେବେଳେ ଜଣେ ସ୍ତ୍ରୀ ନିଜର ସ୍ୱାମୀର ଜୀବନ ଭିକ୍ଷା କରୁଛି ଏବଂ ମୋ ସ୍ୱାମୀକୁ ବଞ୍ଚେଇବା ପାଇଁ ଆକୁଳ ନିବେଦନ କରୁଛି, ସେତେବେଳେ ଓଡ଼ିଶା ପୋଲିସର ଦାୟିତ୍ୱ କ'ଣ ଥିଲା ଏବଂ କାର୍ଯ୍ୟ କ'ଣ ଥିଲା? ପୁରା ସ୍ପଷ୍ଟ ଚିତ୍ର ଆପଣ ଦେଖୁଛନ୍ତି। ଯେଉଁ ଭିଡ଼ିଓରେ ଦେଖୁଛନ୍ତି, କିଛି ଲୋକ ନିଜକୁ ସ୍ପେଶାଲ ସ୍କ୍ୱାଡ୍ କହିକି ତାଙ୍କ ଘରକୁ ଯାଇଛନ୍ତି, ନିଜର ପୋଲିସର ପରିଚୟ ଦେଇକି ତାଙ୍କ ଘରକୁ ଯାଇକି ସର୍ଚ୍ଚ କରୁଛନ୍ତି। ସ୍ତ୍ରୀ ଯେତେବେଳେ ପଚାରୁଛି, ଆପଣ କିଏ, ଆପଣ କାହିଁକି ଆସିଛନ୍ତି, ସେ କହୁଛନ୍ତି ସହଦେଵନାୟକ କୁଆଡ଼େ ଗଲା। ତ ଏଠି କୁହାଯାଇପାରିବ ସହଦେଵନାୟକ ଆଗରୁ ଯାହା ଆଲୋଚନା ଚାଲୁଛି କି ବ୍ରାଉନ୍ ସୁଗାର ଇଏ ବେପାର ମଧ୍ୟ କରୁଥିଲେ, ବ୍ରାଉନ୍ ସୁଗାର ମଧ୍ୟ ଖାଉଥିଲେ ଏବଂ ପରବର୍ତ୍ତୀ ସମୟରେ ନିଜକୁ ପରିବର୍ତ୍ତନ କରିଛନ୍ତି ଗୋଟେ ଏବଂ ସମାଜରେ ଗୋଟେ ଭଲ ମଣିଷ ହେବା ପାଇଁ ଚେଷ୍ଟା କରିଛନ୍ତି। ସେଥିପାଇଁ ପୋଲିସ ତାଙ୍କୁ ପୋଲିସ ମିତ୍ର ଭାବରେ ରଖିଥିଲା। କିନ୍ତୁ ଏଠି ଦେଖନ୍ତୁ, ପୋଲିସର ଯିଏ ପୋଲିସ ମିତ୍ର ତାଙ୍କୁ ହତ୍ୟା କରାଯାଉଛି ଏବଂ ବାସ୍ତବିକ ପୋଲିସର ଯେଉଁ କାର୍ଯ୍ୟ ଦକ୍ଷତା ଉପରେ ପ୍ରଶ୍ନ ଉଠୁଛି। କାହିଁକି? କାରଣ ଓଡ଼ିଶାର ଯିଏ ପୋଲିସର ପୋଲିସ ମିତ୍ରଙ୍କୁ ହତ୍ୟା କରାଗଲା, କିନ୍ତୁ ଯେଉଁମାନେ ହତ୍ୟା କଲେ ସେମାନେ ପୋଲିସର ମିତ୍ର କେମିତି ହେଲେ? ପୁଣି ଥରେ ଆମେ ସେ କଥାକୁ ଆଲୋଚନା କରୁଛୁ, ଚର୍ଚ୍ଚା ମଧ୍ୟ କରିବା। ଓଡ଼ିଶା ପୋଲିସ ଯାହାକୁ ପୋଲିସ ମିତ୍ର ଭାବେ ରଖିଥିଲେ, ପୋଲିସ ମିତ୍ରଙ୍କୁ ହତ୍ୟା କରାଗଲା, କିନ୍ତୁ ଯେଉଁମାନେ ପୋଲିସ ମିତ୍ରଙ୍କୁ ହତ୍ୟା କଲେ ସେ ପୋଲିସର ମିତ୍ର କେମିତି ହେଲେ? ଇଏ ସବୁଠୁ ଗୋଟେ ବର୍ତ୍ତମାନ ଚର୍ଚ୍ଚାର ବିଷୟ, ଗୁରୁତ୍ୱପୂର୍ଣ୍ଣ ବିଷୟ। ଗୋଟେ ନିରୀହ ଜୀବନ ଗଲା, ସେ ଆଉ କେବେ ଫେରିବନି। କିନ୍ତୁ ଯେତେବେଳେ ତାଙ୍କ ସ୍ତ୍ରୀ, ଆମେ ବାରମ୍ବାର ଏଇ କଥାକୁ ଏଇଥିପାଇଁ କହୁଛୁ, ଯେତେବେଳେ ତାଙ୍କ ସ୍ତ୍ରୀ ନିଜେ କହୁଥିଲେ କି ମୋ ସ୍ୱାମୀର ଜୀବନ ପ୍ରତି ବିପଦ ଅଛି, ମୋ ସ୍ୱାମୀକୁ ବଞ୍ଚାନ୍ତୁ, ସେଠି ଓଡ଼ିଶା ପୋଲିସ କ'ଣ କରୁଥିଲା ଏବଂ ତାପରେ ପୋଲିସର କାର୍ଯ୍ୟଦକ୍ଷତା କ'ଣ ଥିଲା, ପୋଲିସର ଦାୟିତ୍ୱ କ'ଣ ଥିଲା? ଇଏ ସବୁଠୁ ଗୋଟେ ବଡ଼ ପ୍ରସଙ୍ଗ। ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ଆମେ ମଧ୍ୟ ଚେଷ୍ଟା କରୁଛୁ ଏଇ ଯେଉଁ ପ୍ରସଙ୍ଗଟାକୁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଏବଂ ଆପଣଙ୍କୁ ବୁଝାଇବା ପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ। ପୁଣି ଥରେ ସେଇ କଥା କହୁଛୁ, ଏତେ ବଡ଼ ଘଟଣା ଘଟିଲା ଭୁବନେଶ୍ୱର ରାଜଧାନୀରେ, ସକାଳୁ ସକାଳୁ ବିଚ୍ ରାସ୍ତାରେ ଅତି ନିର୍ମମ ବିଭତ୍ସ ହତ୍ୟାକାଣ୍ଡ ଘଟେଇଦେଲେ। 3-4 ଜଣ ଯୁବକ ମୁଖା ପିନ୍ଧିକି ଆସିଲେ। ପୂର୍ବରୁ ସେମାନେ ଆଲୋଚନା କରିଥିଲେ ପୂର୍ବ ଶତ୍ରୁତାକୁ ନେଇକି ଏବଂ ଯେତେବେଳେ ସହଦେଵ ଯୁଆଡ଼େ ଯାଉଛନ୍ତି ତାଙ୍କୁ ଫଲୋଅପ୍ ମଧ୍ୟ କରାଯାଇଥିଲା ଏବଂ ରସୁଲଗଡ଼ର ଯେଉଁ ଛକ ରହିଛି, ସେ ଛକରେ ତାଙ୍କୁ ଖଣ୍ଡା ଦ୍ୱାରା ଅତି ନିର୍ମମ ଭାବରେ ହତ୍ୟା କରାଗଲା ଏବଂ ପରବର୍ତ୍ତୀ ସମୟରେ 24 ଘଣ୍ଟା ମଧ୍ୟରେ ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେଥିପାଇଁ ମଧ୍ୟ ସାଧୁବାଦ ଦିଆଯାଉଛି। କିନ୍ତୁ ଯେତେବେଳେ କିଛି ଗୋଟେ ବଡ଼ ଘଟଣା ଘଟିବାର ସମ୍ଭାବନା ଅଛି, ସେତେବେଳେ ଓଡ଼ିଶା ପୋଲିସର ନିଦ ଭାଙ୍ଗୁନି। ଯେତେବେଳେ ଜଣଙ୍କର ଜୀବନ ଯାଉଛି, ସେତେବେଳେ ଓଡ଼ିଶା ପୋଲିସର ନିଦ ଭାଙ୍ଗୁଛି। ଆମେ ଏଇଥିପାଇଁ କହୁଛୁ, ଆପଣଙ୍କୁ ସେଇ ଭିଡ଼ିଓକୁ ବାରମ୍ବାର ଆମେ ଦେଖିବା ପାଇଁ ଚେଷ୍ଟା ମଧ୍ୟ କରୁଛୁ। ଯେଉଁ ସହଦେଵନାୟକକୁ ହତ୍ୟା କରାଯାଇଛି, ସେ ଭୁବନେଶ୍ୱର କେଦାରପଲ୍ଲୀରେ ରୁହନ୍ତି ଏବଂ ବ୍ରାଉନ୍ ସୁଗାର କାରବାରରେ ଲିପ୍ତ ପୂର୍ବରୁ ଥିଲେ ମଧ୍ୟ ଥିଲେ ବୋଲି ଇଏ ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ପରବର୍ତ୍ତୀ ସମୟରେ ସେ ଗୋଟେ ଭଲ ମଣିଷ ହେଇଥିଲେ ଏବଂ ସମାଜରେ ଭଲ କାମ କରିବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି। ଏବଂ ଯେତେବେଳେ ଯେଉଁ ବ୍ରାଉନ୍ ସୁଗାରର ଚର୍ଚ୍ଚା ଚାଲିଥିଲା ଏବଂ ଆଉ ଯେଉଁମାନେ ବ୍ରାଉନ୍ ସୁଗାର ବେପାରୀମାନେ ଥିଲେ, ସେ ବେପାରୀମାନଙ୍କର ସହଦେଵନାୟକଙ୍କୁ ସବୁ କିଛି ଜଣାଥିଲା। ବ୍ରାଉନ୍ ସୁଗାର କିଏ ଦେଉଛି, କେଉଁଠୁ ଆସୁଛି, କିଏ ନେଉଛି, କୋଟି କୋଟି ଟଙ୍କାର, ଲକ୍ଷ ଲକ୍ଷ ଟଙ୍କାର ବେପାର କରୁଥିଲେ। ଯେହେତୁ ସହଦେଵନାୟକ ତାଙ୍କ ସହିତ ଥିଲେ, ସହଦେଵନାୟକକୁ ସମ୍ପୂର୍ଣ୍ଣ ଭାବେ ତଥ୍ୟ ଜଣାଥିଲା ଏବଂ ସେଇ ତଥ୍ୟ ପୋଲିସକୁ ଇଏ ଦେଉଥିଲେ, ଯାହା ଚର୍ଚ୍ଚା ହେଉଛି। ସେଥିପାଇଁ ପୋଲିସ ତାଙ୍କୁ ମିତ୍ର ଭାବରେ ରଖିଥିଲା। କିନ୍ତୁ ପୋଲିସ ମିତ୍ର ଭାବରେ ରଖିକି ବି ପୋଲିସ ମିତ୍ରଙ୍କର ଜୀବନ ପୋଲିସ ହିଁ ଯଦି ଚେଷ୍ଟା କରିଥାନ୍ତା, ତାହେଲେ ବଞ୍ଚେଇ ପାରିଥାନ୍ତା। ତ ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ, ପ୍ରଶ୍ନ ସମସ୍ତେ କରିବା ବି ମଧ୍ୟ ସ୍ୱାଭାବିକ। ଏଇ କଥା ମଧ୍ୟ ଆଲୋଚନା କରାଯାଉଛି, ଯେତେବେଳେ ସିସିଟିଭିରେ ତାଙ୍କ ଘରକୁ ଲୋକମାନେ ଆସିଛନ୍ତି, ତାଙ୍କୁ ଧମକ ଦେଉଛନ୍ତି, ସର୍ଚ୍ଚ କରୁଛନ୍ତି, ତ ସେଇ ସିସିଟିଭି ଫୁଟେଜରେ, ଯେଉଁ ସିସିଟିଭି ଫୁଟେଜକୁ ଆମେ ଆପଣଙ୍କ ସାମ୍ନାରେ ରଖିଛୁ, ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି ବାରମ୍ବାର, ଯେଉଁ ସିସିଟିଭି ଫୁଟେଜରେ ଆମେ ଦେଖିବା ପାଇଁ ଚେଷ୍ଟା କରୁଛୁ, ତ ଯେଉଁ ଲୋକମାନେ ସେଠିକି ଆସିଥିଲେ, ବାସ୍ତବିକ ସେଇ ଲୋକ କେଉଁମାନେ? ସେ ବାସ୍ତବରେ ପୋଲିସ ଅଫିସର ନା ପୋଲିସ ନାଁ କହିକି ସେମାନେ ଯାଇଥିଲେ? ଏଇ କଥାକୁ ସ୍ପଷ୍ଟ କରିବା ନିହାତି ଦରକାର। ପୋଲିସ ପକ୍ଷରୁ ଆହୁରି ତଦନ୍ତ ହେବା ଆବଶ୍ୟକତା ରହିଛି ଏବଂ ତାଙ୍କର ଯେଉଁ ଫୋନ୍ ରହିଛି, ସିସିଟିଭି ରହିଛି, ସିସିଟିଭିକୁ ତନ୍ନ ତନ୍ନ କରିକି ଯାଞ୍ଚ କରିବାର ଆବଶ୍ୟକତା ରହିଛି କି ଏମାନେ ବାସ୍ତବରେ ସ୍ପେଶାଲ ସ୍କ୍ୱାଡ୍ ନା ଏମାନେ ବାସ୍ତବରେ ପୋଲିସ, ନା ସ୍ପେଶାଲ ସ୍କ୍ୱାଡ୍ ପୋଲିସର ନାଁ କହିକି ତାଙ୍କ ଘରକୁ କିଏ ଯାଇଛନ୍ତି ଏବଂ ଧମକେଇଛନ୍ତି। ଯେହେତୁ ବାରମ୍ବାର ଇଏ ପୋଲିସ ମିତ୍ର ହିସାବରେ ପୋଲିସକୁ ଇନଫର୍ମେସନ୍ ଦେଉଥିଲେ, ସେଥିପାଇଁ ତାଙ୍କର ରାଗ ବଢ଼ିଯାଇଥିଲା ଏବଂ ଏଇ ଭିତରେ ଗୋଟେ ଲେଡି ଡନ୍ କଥା ଯେଉଁ ଆସୁଛି, ସେ ଲେଡି ଡନ୍କୁ ମଧ୍ୟ ପୋଲିସ ଗିରଫ କରିଥିଲା ଏବଂ ଇଏ ଗିରଫ ପଛର ପୁରା କାରଣ ରହିଛି ସହଦେଵନାୟକ କୁଆଡ଼େ ଆଙ୍କର ଯେଉଁ ବ୍ରାଉନ୍ ସୁଗାର କାରବାର ଅଛି, ଏ କାରବାର ବିଷୟରେ ପୋଲିସକୁ ଅବଗତ କରାଯାଇଥିଲା ଏବଂ ପୋଲିସ ଶେଷରେ ତାଙ୍କୁ ଗିରଫ କରିକି ଜେଲ୍ ପଠାଇଥିଲା। ଜେଲ୍ରୁ ଆସିଲା ପରେ ରକ୍ତମୁଖା ହେଇକି ସହଦେଵନାୟକକୁ ହତ୍ୟା କରାଯାଇଛି। ଇଏ ବର୍ତ୍ତମାନ ଗୋଟେ ପ୍ରକାର ସ୍ପଷ୍ଟ ହେଉଛି। କିନ୍ତୁ ଆମେ ପୋଲିସ କଥାକୁ ଏଇଥିପାଇଁ ବାରମ୍ବାର କହୁଛୁ, କିଛି ପୋଲିସ ଅଫିସର ପାଇଁ ଆଜି ଏମିତି ନିରୀହ ଲୋକମାନଙ୍କର ଜୀବନ ଯାଉଛି, ତାଙ୍କର କିଛି କ୍ଷତି ହେଉନି। ପୋଲିସର କାମ ପୋଲିସ କରିବା କଥା, କିନ୍ତୁ ପୋଲିସ ମିତ୍ର ଭାବରେ ଇଏ ପୋଲିସକୁ ସହଯୋଗ କଲେ, ପୋଲିସର ମିତ୍ର ଭାବରେ ସବୁ କିଛି ଇନଫର୍ମେସନ୍ ପୋଲିସକି ଦେଲେ। କିନ୍ତୁ ପୋଲିସ ଯଦି, ଆମେ କହୁଛୁ, ଯଦି ପୋଲିସ ଚାହିଁଥାନ୍ତା, ସେତେବେଳେ ଯେଉଁ ଧମକ ଦିଆଗଲା ସହଦେଵନାୟକକୁ, ସେତେବେଳେ ଗଣମାଧ୍ୟମରେ ଚିତ୍କାର କରି କରି ଗଣମାଧ୍ୟମରେ ଆକୁଳ ନିବେଦନ କରିଥିଲେ ତାଙ୍କ ସ୍ତ୍ରୀ କି ମୋ ସ୍ୱାମୀକୁ ବଞ୍ଚାନ୍ତୁ। ସେତେବେଳେ ଯଦି ପୋଲିସ ଏଇ କଥାକୁ ଗୁରୁତ୍ୱର ସହିତ ନେଇକି ସିସିଟିଭି ଫୁଟେଜକୁ ଯାଞ୍ଚ କରିଥାନ୍ତା ଏବଂ ସିସିଟିଭି ଫୁଟେଜ ଆଧାରରେ କେଉଁମାନେ ତାଙ୍କ ଘରକୁ ଯାଇଥିଲେ, କାହିଁକି ସେ ସ୍ପେଶାଲ ସ୍କ୍ୱାଡ କଥା କହିଥିଲେ ଏବଂ କାହିଁକି ପୋଲିସର କଥା କହିଥିଲେ, ଏଇ କଥାକୁ ଯଦି ଯାଞ୍ଚ କରିଥାନ୍ତା ପୋଲିସ ପକ୍ଷରୁ, ତାହେଲେ କୋଉଠି ନା କୋଉଠି ଆଜି ଏଇ ଯେଉଁ ନିରୀହ ଜୀବନଟି ଚାଲିଗଲା, ହୁଏତ ଏଇ ଜୀବନ ବଞ୍ଚିଥାଇ ପାରିଥାନ୍ତା। ଏଇ କଥାକୁ ଆମେ ଏଇଥିପାଇଁ କହୁଛୁ, ସିଧାସଳଖ ପୋଲିସ ବିଭାଗକୁ ଆମେ କେତେବେଳେ ଦୋଷ ଦଉନୁ, କିନ୍ତୁ ଏଇ କଥା ଯେତେବେଳେ 3 ମାସ 4 ମାସ ପୂର୍ବରୁ ଏ କଥାଟି ଆସିଛି, ସିପି ହୁଅନ୍ତୁ, ଡିସିପି ହୁଅନ୍ତୁ, ପୋଲିସ ବିଭାଗର ଯେଉଁମାନେ ବି ଥିଲେ, ଯଦି ଏଇ କଥାକୁ ଗୁରୁତ୍ୱର ସହିତ ନିଆଯାଇଥାନ୍ତା, ତାହେଲେ ଆଜି ଗୋଟେ ନିରୀହ ଜୀବନ ବଞ୍ଚିଥାନ୍ତା। କିନ୍ତୁ ବର୍ତ୍ତମାନ ପୁରା ଯାହା ଅପଡେଟ୍ ରହିଛି, ସହଦେଵନାୟକକୁ ହତ୍ୟା କଲା ପରେ ଯେଉଁ ବିଭତ୍ସ ଭାବରେ ହତ୍ୟା କରାଯାଇଥିଲା, ଯେଉଁ ଜଘନ୍ୟ କାଣ୍ଡ କାରନାମା କରିକି ତାକୁ ହତ୍ୟା କରିଥିଲେ, ହତ୍ୟା ଦେଖିଲା ପରେ ସମସ୍ତଙ୍କ ମନରେ ଗୋଟେ ବଡ଼ ପ୍ରଶ୍ନ କି ଭୁବନେଶ୍ୱର ରାଜଧାନୀରେ ରାଜଧାନୀବାସୀ ଆଉ ସୁରକ୍ଷିତ ନାହାନ୍ତି। ସେଥିପାଇଁ ଭୁବନେଶ୍ୱର ପୋଲିସ କମିଶନ ତରଫରୁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି, ବିଭିନ୍ନ ପ୍ରକାର ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯାଉଛି। ନେତା ମନ୍ତ୍ରୀ ସମସ୍ତେ ମଧ୍ୟ ସହଦେଵନାୟକର ହତ୍ୟାକାଣ୍ଡ ଘଟିଲା ପରେ ସମସ୍ତେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଦେଇଛନ୍ତି। କିନ୍ତୁ ଯେତେବେଳେ ଏଇ କଥା ଆମେ ଏଇଥିପାଇଁ କହୁଛୁ, ସେ କଥା ସତ କି ମିଛ ଆପଣମାନେ ଦେଖୁଛନ୍ତି ଯେଉଁମାନେ, ଏବଂ ଆପଣମାନେ ଯେତେ ଏଇ ଖବରଟିକୁ ଶୁଣିଛନ୍ତି, ଏଭଳି ଭାବରେ ଖବର ଯେତିକି ଶୁଣିଛନ୍ତି, ଆପଣ ହିଁ ଚିନ୍ତା କରିବେ ବାସ୍ତବିକ ପୋଲିସ କେତେ ସତ, ବାସ୍ତବିକ ପୋଲିସ ସଠିକ ଭାବରେ ତା କାର୍ଯ୍ୟ କରୁଛି କି ନାହିଁ, ଏବଂ କିଛି ପୋଲିସ ଅଫିସର ପାଇଁ ଆଜି ପୋଲିସ ଡିପାର୍ଟମେଣ୍ଟ ବଦନାମ ହେଉଛି, ଏମିତି ନିରୀହ ଲୋକମାନଙ୍କର ଜୀବନ ଯାଉଛି। ଏ କଥାକୁ ଆମେ ଚର୍ଚ୍ଚା କଲୁ, ଆଲୋଚନା ମଧ୍ୟ କଲୁ, ବାରମ୍ବାର ମଧ୍ୟ ସେଇ ଫୁଟେଜକୁ ଆମେ ଆପଣଙ୍କ ସ୍କ୍ରିନରେ ରଖୁଛୁ କି ପୋଲିସର କାର୍ଯ୍ୟ ଦକ୍ଷତା କ'ଣ ଥିଲା ଯେତେବେଳେ କିଛି ଗୁଣ୍ଡା, କିଛି ବଦମାସ, କିଛି ଅସାମାଜିକ ବ୍ୟକ୍ତି ପୋଲିସ ନାଁ କହିକି, ସ୍ପେଶାଲ ସ୍କ୍ୱାଡ ନାଁ କହିକି ଜଣକ ବ୍ୟକ୍ତିଙ୍କ ଘରକୁ ଯାଉଛନ୍ତି, ସହଦେଵନାୟକ ଘରକୁ ଯାଉଛନ୍ତି, ତାଙ୍କ ସ୍ତ୍ରୀକୁ ଧମକାଉଛନ୍ତି। ସହଦେଵନାୟକ କୁଆଡ଼େ ଗଲା ଏକଥା କୁହାଯାଉଛି, ଆଉ ଏକଥା ମଧ୍ୟ କୁହାଯାଉଛି, କରାଯାଇଛି ମଧ୍ୟ, ସିସିଟିଭି ଫୁଟେଜରେ ଅଛି, ନିଜେ ନିଜେ ବ୍ରାଉନ୍ ସୁଗାର ନେଇକି ଯାଇଛନ୍ତି, ତାଙ୍କ ଘରେ ରଖିକି ବ୍ରାଉନ୍ ସୁଗାର ବାହାରିଲା ବୋଲି ତାଙ୍କୁ ବଦନାମ କରିବାକୁ ମଧ୍ୟ ପଛେଇ ନାହାନ୍ତି। ଏଇ ଖବରଟିକୁ ଯଦି ବି ବାହାରିଲା ପରେ ପୋଲିସ ଯଦି କିଛି ବି ଟିକିଏ ବି ଯଦି ସାହାଯ୍ୟ ସହଯୋଗର ହାତ ବଢ଼େଇଥାନ୍ତା ଏବଂ ତଦନ୍ତ କରିଥାନ୍ତା, ଆଜି ପୋଲିସର ମିତ୍ର ସହଦେଵନାୟକର ଏଇଭଳି ଭାବରେ ବିଭତ୍ସ ହତ୍ୟାକାଣ୍ଡ ହେଇନଥାନ୍ତା ବୋଲି ଆମେ ଅନୁମାନ କରିପାରୁଛୁ। ରହିଲି, ନମସ୍କାର।